ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫ୍ର ଭିନ୍ନ ସ୍ୱାଦର ଶିକ୍ଷାଭିତ୍ତିକ ଯୁଗୋପଯୋଗୀ ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ସୁନ୍ଦର କଥାଟିଏ ଶୁଣିବା। ପତି ଅସମର୍ଥ ହେଲେ ପତ୍ନୀ କ'ଣ ବାପ ଘରକୁ ଯିବା ଉଚିତ କି?
କେବେ ନୁହେଁ। କାରଣ ଯଦି ଜଣଙ୍କର ସୁଖରେ ତମେ ସାଥୀ ହେଇପାରୁଛ, ତେବେ ଦୁଃଖରେ ବି ସାଥୀ ଠିଆ ହେବା ଦରକାର।
ବଢ଼ିଆ କଥା। ଦର୍ଶକ ବନ୍ଧୁ, ଯୁଗ ଉପଯୋଗୀ କାର୍ଯ୍ୟକ୍ରମ। ପ୍ରଥମେ ଆଗେ ସମାଜକୁ ସୁଧାରିବା ଦରକାର। ସେଇ ସମୟରେ କହୁଛନ୍ତି, ପତି ଯଦି ଅସମର୍ଥ ହେଇଗଲେ ପତ୍ନୀ କ'ଣ କରିବ? ବାପ ଘରକୁ ପଳେଇବ ନା ରାକେଶ ଭାଇ କହିଲା ଭଳିଆ ଯଦି ସୁଖର ସାଥୀ ଥିଲ ଦୁଃଖର ସାଥୀ ହେଇ ରହିବ? ଦର୍ଶକ ବନ୍ଧୁ, କ'ଣ କରିବା ଉଚିତ? ଆଜି ସୁନ୍ଦର କଥା ପ୍ରଜ୍ଞା ପୁରାଣରେ ତ ଶୁଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ କିଛି ସମୟ ପାଇଁ ଏ ପ୍ରଜ୍ଞା ପୁରାଣରେ ନିଜକୁ ହଜେଇ ଦେବା। ପ୍ରଜ୍ଞା ଉପନିଷଦ କଥା, ପ୍ରଜ୍ଞା ପୁରାଣର ବ୍ୟବସ୍ଥା।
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 ଭାରତୀୟ ସଂସ୍କୃତି ପରମ୍ପରା ବିଶ୍ୱ ଦରବାରେ ହୁଏ ଲୋଡ଼ା।
ବିଶ୍ୱ ଦରବାରେ ହୁଏ ଲୋଡ଼ା, ବିଶ୍ୱ ଦରବାରେ ହୁଏ ଲୋଡ଼ା।
ଆସ୍ଥା ସଙ୍କଟ ଉପଚାର ପାଇଁ ପ୍ରଜ୍ଞା ପୁରାଣଟି ଶୁଣିବା ଭାଇ।
ପ୍ରଜ୍ଞା ପୁରାଣଟି ଶୁଣିବା ଭାଇ, ପ୍ରଜ୍ଞା ପୁରାଣଟି ଶୁଣିବା ଭାଇ।
ଏ ମାନବ ଦେବତା।
ପ୍ରଜ୍ଞା ଉପନିଷଦ କଥା, ପ୍ରଜ୍ଞା ପୁରାଣର ବ୍ୟବସ୍ଥା। ପ୍ରଜ୍ଞା ଉପନିଷଦ କଥା, ପ୍ରଜ୍ଞା ପୁରାଣର ବ୍ୟବସ୍ଥା। ପ୍ରଜ୍ଞା ଉପନିଷଦ କଥା, ପ୍ରଜ୍ଞା ପୁରାଣର ବ୍ୟବସ୍ଥା।
ଦର୍ଶକ ବନ୍ଧୁ, ପ୍ରଜ୍ଞା ପୁରାଣରେ ଧୌମ୍ୟ ଋଷି ଯେତେବେଳେ ସଦ୍ଗୃହସ୍ଥମାନଙ୍କୁ ବୁଝାଉଛନ୍ତି, ଦ୍ୱିତୀୟ ଦିନ ଆସିଯାଇଛି। ସଦ୍ଗୃହସ୍ଥମାନଙ୍କୁ ସ୍ୱତନ୍ତ୍ର ଭାବରେ ଆଜି ପରିବାରରେ ଦୁଇଟି କେମିତି ଜଣେ ନାରୀ ଜଣେ ପୁରୁଷ ଗୋଟିଏ ଛତ୍ର ଛାୟା ତଳେ ନିଜକୁ ଗୋଟିଏ ପରିବାରର ମୁଖିଆ ରୂପରେ ରଖିବେ, ତାଙ୍କଠାରୁ ସୃଷ୍ଟି ଆଗକୁ ଆଗକୁ ଯିବ। ଏହି ସମୟରେ ଗୋଟେ ପତି ଆଉ ପତ୍ନୀଙ୍କର ଉଭୟ ତାଙ୍କର ବ୍ୟବହାର କେମିତି ହେବା ଦରକାର। ଆଗେ ପ୍ରଥମେ କହିଦେଲେ ବିବାହ କେମିତି ହେବା ଦରକାର। ବିବାହ କେମିତି ହେଇସାରିଲା ପରେ ଯେଉଁ ପତି ଆଉ ପତ୍ନୀ ଇଏ ଦୁଇ ଜଣଙ୍କ ଭିତରେ କେମିତି ଭାବନା ରହିବା ଦରକାର। ପତି ପତ୍ନୀ ସିନା ଦୁଇଟା ଅଲଗା ଶରୀର, କିନ୍ତୁ ଦୁଇ ଜଣଙ୍କର ଭାବ ଏକ ହେବା ଦରକାର, ଦୁଇ ଜଣଙ୍କର ମନ ଏକ ହେବା ଦରକାର, ଦୁଇ ଜଣଙ୍କର ପ୍ରାଣ ଏକ ହେବା ଦରକାର। କେହି କାହାଠାରୁ ନିଜକୁ ଅଭିନ୍ନ ଭାବିବେ ନାହିଁ। କହିଲେ ସୃଷ୍ଟି ଚକ୍ରର ନିୟମକୁ, ତାର ନିୟନ୍ତ୍ରଣକୁ ରକ୍ଷା କରିବା ପାଇଁ ଆଗେ ପ୍ରଥମେ ଗୃହସ୍ଥରୁ ଆରମ୍ଭ କରାହେବ। କାରଣ କ'ଣ ଖୁସି କହିଲେ କ'ଣ? କିଏ ଖୁସି ହେବ? କାହା ଖୁସି ଏ ସଂସାରରେ ଅଛି? ମଣିଷର ଖୁସି ତ। ଇଏ ମଣିଷ କିଏ? କ'ଣ ଯେକୌଣସି ମଣିଷ ଦୁଇ ଜଣ ନା? ମୋ ସ୍ୱାମୀ, ମୋ ସ୍ତ୍ରୀ, ମୋ ପିଲା, ମୋ ଘର, ପ୍ରଥମେ ଏଇଠିକି ଆଗେ ଆମର ଭାବନା ଯାଉଛି। ଏଇଠି ଧୌମ୍ୟ ଋଷି ବୁଝାଉଛନ୍ତି କ'ଣ? କଲେ ପତି ପତ୍ନୀ ଚ ପ୍ରାଣେସ୍ତୁ ଗଚ୍ଛେତାମେକତାଂ ସଦା ଶରୀରେଣ ଦ୍ୱୟଂ ସ୍ୟାତାଂ ସ୍ନେହ ସମ୍ମାନମେବ ଚ ସହଯୋଗଂ ସଦା ପୂର୍ଣ୍ଣ ବିଶ୍ୱାସଂ ଚ ପରସ୍ପରಂ ଅପର୍ୟେତାମୁଭୌ ନୈବ ଗୁହ୍ୟେତାଂ କର୍ମପି କ୍ୱଚିତ୍।
ହେଉଛନ୍ତି ପତି ହି ପତ୍ନୀ ଚ ପ୍ରାଣେସ୍ତୁ। ପତି ଆଉ ପତ୍ନୀଙ୍କର ଦୁଇଟି ଦେହ ହେଲେ ସୁଧା ଗୋଟିଏ ପ୍ରାଣ, ଗୋଟିଏ ପ୍ରାଣ ହେଇକିରି ରହିବେ। ପରସ୍ପର ପରସ୍ପରକୁ ସ୍ନେହପୂର୍ଣ୍ଣ କଥାବାର୍ତ୍ତା ହେବେ। ସମ୍ପର୍କ ଭିତରେ ଟିକେ ଅଧିକା ଇମ୍ପୋର୍ଟାଣ୍ଟ ଦେବେ। ଦୁଇ ଜଣଙ୍କ ଭିତରେ ପରସ୍ପର ପରସ୍ପରକୁ ସହଯୋଗ ରହିବ। ଜଣେ ଦୁଃଖରେ ପଡ଼ିଥିଲେ ଆଉ ଜଣେ ପଳେଇଯିବ ନାହିଁ, ସହଯୋଗ ରହିବ। ଜଣେ ଜଣଙ୍କୁ ସମ୍ମାନ ଦେବ, ସ୍ୱାମୀ ସ୍ତ୍ରୀକି ସମ୍ମାନ ଦେବ, ସ୍ତ୍ରୀ ସ୍ୱାମୀକି ସମ୍ମାନ ଦେବ। ତାହେଲେ ପରସ୍ପର ଭିତରେ ବିଶ୍ୱସ୍ତ ଭାବନା ରହିବ। ଦର୍ଶକ ବନ୍ଧୁ, କେତେ ସୁନ୍ଦର କଥା ଆଜି ପ୍ରଜ୍ଞା ପୁରାଣରେ ଧୌମ୍ୟ ଋଷି ଆମମାନଙ୍କୁ କହୁଛନ୍ତି। କହିଲେ ଆଜିକାଲି ସିଏ ଦେଖିଥିଲେ ଆଜି ଏମିତି ହବ ବୋଲି। ଦର୍ଶକ ବନ୍ଧୁ, ଆମେ ଯଦି 50 ବର୍ଷ ତଳକୁ ପଳେଇବା, ଏମିତି ନଥିଲା ସମୟ। ଯଦି 20 ବର୍ଷ ତଳକୁ ବି ଯିବା, ଏମିତି ସମୟ ନଥିଲା। ଆଜି ଯାହା ଅଛି ତାକୁ ହୁଏତ ସେଦିନ ଦେଖିପାରିଥିଲେ ଧୌମ୍ୟ ଋଷି ଆଗକୁ ଏଇ ସମୟ ଆସୁଛି। ଯେମିତି ବ୍ୟାସଦେବ ଲେଖିଲା ବେଳେ ଯେତେବେଳେ ଜୈମିନୀ ଋଷିକି କହୁଛନ୍ତି ଆଗକୁ ଏଇ ସମୟ ଅଛି, ଜୈମିନୀ ଋଷି ବିଶ୍ୱାସ କରୁନଥିଲେ, ତାଙ୍କୁ ଦେଖେଇଦେଲେ। ସେମିତି ଧୌମ୍ୟ ଋଷି ଜାଣିଛନ୍ତି, ତ୍ରିକାଳଦର୍ଶୀ, ଆଗକୁ ଏଇଆ ଘଟିବ। ସ୍ୱାମୀ ଟିକେ ଅସମର୍ଥ ହେଲେ ସ୍ତ୍ରୀ କହିବ ମୁଁ, ସ୍ତ୍ରୀ ଯେତିକି ଚାହୁଁନଥିବ ତା ବାପଘର ଆସି କହିବେ, ଆୟ ବାହାଘର କରିଥିଲୁ ଏଡ଼େ ଧନୀ ଲୋକ ଦେଖି, ସିଏ ଗରିବ ହେଲା, ପଳେଇ ଆମ ଘରକୁ, ଆମର ପଇସା ଅଛି, ଚାଲ ଆମେ ପଶିବୁ।
ଆଜ୍ଞା, କଥାର ଅଛି, ସ୍ୱାମୀ ସ୍ତ୍ରୀ ହେଲେ ଘରର ଦୁଇ ଖୁଣ୍ଟ। ଯଦି ଗୋଟେ ଖୁଣ୍ଟ ଦୁର୍ବଳ ହେଇଗଲା, ତେବେ ଆଉ ଗୋଟେ ଖୁଣ୍ଟ ସାହାରା ଦେବ, ନା କି ନିଜେ ଉପୁଡ଼ିକି ପଳେଇବ।
ବାସ୍, କଥା ହେଉଛି ସେଇଆ। ଗୋଟାଏ ଖୁଣ୍ଟ ଯେତେବେଳେ କୌଣସି ସମୟରେ ଦୁର୍ବଳ ହେଇଯାଉଛି, ଆଉ ଗୋଟେ ଖୁଣ୍ଟ ସେଇଠି ମଜବୁତର ସହିତ ସେ ଘରକୁ ରଖିବା ଦରକାର। ସେଥିପାଇଁ ଦେଖନ୍ତୁ, ଧୌମ୍ୟ ଋଷି କେତେ ସୁନ୍ଦର ଭାବରେ କହିଛନ୍ତି, ଆଉ ତାକୁ ଛୋଟ ଛୋଟ ଉଦାହରଣ, ସତ ସତିକା ଉଦାହରଣ। ଇଏ ଉଦାହରଣ କେଉଁ ଗପ ନୁହଁ କି କେଉଁ ମନଗଢ଼ା କାହାଣୀ ନୁହଁ। ସମ୍ପୂର୍ଣ୍ଣ ଗୋଟିଏ ଗାଁ, ଗୋଟିଏ ଜିଲ୍ଲା, ଗୋଟିଏ ଲୋକର ନାଁ ଦିଆଯାଉଛି ପୁଙ୍ଖାନୁପୁଙ୍ଖ ଭାବରେ। ଯେଉଁ କଥା ସବୁ ଏଇ ସମୟରେ ଘଟଣା ଘଟିଛି, ଯଦି ସିଏ ରହିପାରିଥିଲା, ତୁମେ କାହିଁ ରହିପାରିବନି? ଆମ ପାଖକୁ ଉଦାହରଣ ମାଧ୍ୟମରେ ଆମକୁ ବୁଝେଇବାକୁ ନିହାତି ଆବଶ୍ୟକତା ରହିଛି। ସେଥିପାଇଁ ଆଜି ପ୍ରଜ୍ଞା ପୁରାଣର ଇଏ ସୁନ୍ଦର କଥା ମାଧ୍ୟମରେ ଆପଣଙ୍କୁ ଉଦାହରଣ ମାଧ୍ୟମରେ ସତ୍ୟ କହିବା ମାଧ୍ୟମରେ ଏ ପ୍ରଜ୍ଞା ପୁରାଣ ବୁଝାଯାଉଛି। ନହେଲେ ତ ଏମିତି ଆମେ କେତେ ପୁରାଣ, ଅଷ୍ଟାଦଶ ପୁରାଣ ଆମେ ଶୁଣୁଛନ୍ତି। ଆମ ମନ ଭିତରେ କ'ଣ ଅଛି? ହଁ, ସେଦିନ ଥିଲେ ଭଗବାନ ରାମ, ତାଙ୍କ ଭଳିଆ କ'ଣ ଆମେ ହେଇପାରିବୁ? ଭଗବାନ କୃଷ୍ଣ, ତାଙ୍କ ଭଳିଆ କ'ଣ ଆମେ ହେଇପାରିବୁ? ଆମ ମନ ଭିତରେ ଆମେ ତାଙ୍କୁ ଦେଖିନାହାନ୍ତି। କିନ୍ତୁ ଆଜି କହୁଛନ୍ତି ସ୍ୱତନ୍ତ୍ର କଳି ଯୁଗରେ ଚଲତା ଫିରତା ଦେବତା ଚାଲୁଛନ୍ତି, ବୁଲୁଛନ୍ତି। ସେଇ ଦେବତାଙ୍କ ଭିତରୁ ଶୁଣନ୍ତୁ। କହିଲେ ଜଣକର ନାଁ କହିଲେ ଉତ୍ତରପ୍ରଦେଶର ଗୋଟିଏ ଜିଲ୍ଲା, ଯେଉଁ ଜିଲ୍ଲା ନାଁ ହେଉଛି ଇଟୱା। ଇଟୱା ନାମକ ଗୋଟିଏ ଜିଲ୍ଲାରେ ଜନୈକ ବ୍ରାହ୍ମଣ ରହୁଥିଲେ। ସେ ବ୍ରାହ୍ମଣଙ୍କର ନାଁ ଥିଲା ଲଲତା ପ୍ରସାଦ। ସିଏ ଛୋଟବେଳ ଠାରୁ ବ୍ରାହ୍ମଣ କୂଳରେ ଜନ୍ମ ହେଇଛନ୍ତି। ତାଙ୍କର ଧର୍ମ ନିଶ୍ଚିତ ଆଜ୍ଞା, ଧର୍ମ କର୍ମ ଟିକେ ରହିବ ନିଶ୍ଚିତ ରୂପେ। ଧର୍ମକୁ ସେମାନେ ମାନିବେ। ଯେତେ ପରିସ୍ଥିତି ଆସିଲେ ସେ ଧର୍ମକୁ ଛାଡ଼ିଦେବେ ନାହିଁ, କାରଣ ତାଙ୍କୁ ଉଚ୍ଚ ବର୍ଣ୍ଣରେ ମିଳିଛି, ସୁଯୋଗ ମିଳିଛି, ସୁଯୋଗକୁ ରକ୍ଷା କରିବା ପାଇଁ ସବୁ ପରିସ୍ଥିତି ସହିତ ଆଡ଼ଜଷ୍ଟ କରିପାରନ୍ତି। ଛୋଟବେଳୁ ବାପା ମାଆଙ୍କୁ ଦେଖିଛନ୍ତି ଆଉ ପରିସ୍ଥିତି ସହିତ ଆଗକୁ ବଢ଼ିଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ବ୍ରାହ୍ମଣ କୂଳରେ ଜନ୍ମ ହେଇ ଯଦି ସେଇ କାମ ନ କରିପାରିଲେ, ସେଇ କାମ ତାଙ୍କ ଦ୍ୱାରା ଆଇଦର ହେଇପାରିବନି, ନଚେତ୍ ସେ କାମ ପାଇଁ ତାଙ୍କର ପସନ୍ଦ ନଥିବ, ତ ଜୀବନରେ ଆଉ ଗୋଟେ କିଛି କାମ ତ କରିବେ। ସିଏ ଇଲେକ୍ଟ୍ରି ସଜଡ଼ା ସଜଡ଼ି କାମରେ ନିଜକୁ ଟିକେ ନିୟୋଜନ କଲେ। ଆଉ ଛୋଟବେଳ ଠାରୁ ଇଲେକ୍ଟ୍ରିକ୍ କାମ କରୁ କରୁ ବିବାହ ବୟସ ଆସିଯାଇଛି, ବିବାହ ହେଇଯାଇଛି। ଭଲ ଗୋଟିଏ ସୁଗୁଣୀ ଚରିତ୍ରବତୀ କନ୍ୟା ସହିତ ବିବାହ ହେଇଗଲା। ବିବାହର ମାତ୍ର ଅଳ୍ପ ଦିନ ହେଇଛି, ଅନ୍ୟମନସ୍କ ହିସାବରେ ଦିନେ ଯାଇଛନ୍ତି, ଯାଇକିରି ଗୋଟିଏ ଇଲେକ୍ଟ୍ରିକ୍ ଖୁଣ୍ଟରେ ଚଢ଼ି ଯାଇଛନ୍ତି। ଇଲେକ୍ଟ୍ରିକ୍ ଖୁଣ୍ଟରେ କାମ କରୁ କରୁ ମନ ଭିତରେ ଆଉ କ'ଣ ଚିନ୍ତନ ଆସୁଛି? ଏଇଠି ଦର୍ଶକ ବନ୍ଧୁ ମନେ ରଖନ୍ତୁ, କୌଣସି ଗୋଟିଏ ଏମିତି କାମ କରୁଥିବେ ଯେଉଁ କାମରେ କିଛି ଡେଞ୍ଜର ଅଛି, ସେଇ କାମ ସମୟରେ ଆପଣ କେବେ ବି ଅନ୍ୟମନସ୍କ ହୁଅନ୍ତୁନି। ମୁଁ ଆଜ୍ଞା କହିବି, ଯେତେ ଝଗଡ଼ା ହେଉଥାଉ, ଯେତେ ପାଟିତୁଣ୍ଡ ଆପଣ ଘରେ ହେଉଥାଉ, ସ୍ୱାମୀ ଯଦି କେଉଁଠି ବାହାରକୁ ଯାଉଛି ଆପଣ ସବୁ ସେଇଠି ଡିଲିଟ୍ କରିଦିଅନ୍ତୁ। ସ୍ତ୍ରୀ ଯଦି ମଧ୍ୟ ବାହାରକୁ ଯାଉଛି, ଆପଣ ଜୀବନରେ ଯେଉଁ ଖଟକା ମଟକା ଲାଗିଥିଲା ସେଇଠି ଆଜ୍ଞା ଡିଲିଟ୍ କରନ୍ତୁ। କାହିଁକି ଆମେ କହୁଥିଲୁ, ବାହାରକୁ ଗଲାବେଳେ ଆପଣଙ୍କର ଯେଉଁ କଳି ଝଗଡ଼ା ହେଇଥିବ, ଯେଉଁ ମନମାଳିନ୍ୟ ହେଇଥିବ, ଡିଲିଟ୍ କରିବେ। କାହିଁକି କହିଲେ ଆଜ୍ଞା, ସେ ଦୂରକୁ ଯାଉଛନ୍ତି, ଯଦି ଆପଣ ଯାହା ମାନସିକ ଦୁଶ୍ଚିନ୍ତା ଥିବ ତାକୁ ଭାବି ଭାବି ଗଲେ ଗାଡ଼ିରେ ଆକ୍ସିଡେଣ୍ଟ ହେବାର ଭୟ ଥିବ, ଗାଡ଼ି ଚଲାଉ ଚଲାଉ ଅନ୍ୟମନସ୍କ ହେଲେ ସେଥିରେ ବି ଭୟ ଥିବ। ଆଜ୍ଞା ଯେତେ ପାଟିତୁଣ୍ଡ ହଉ କ'ଣ ଘର ଛାଡ଼ି ପଳେଇବେ ଆପଣ? ନା ସମ୍ପର୍କକୁ ଆପଣ ସବୁଦିନ ପାଇଁ ପୋଛିଦେବେ? ନାହିଁ ତ? ତାହେଲେ ଡିଲିଟ୍ କରନ୍ତୁ। ଆଜି ଏ ଯେଉଁ ଲଲିତା ପ୍ରସାଦ ଯାଇଛନ୍ତି, କ'ଣ ହେଇଛି କେଜାଣି, ସେଇ ଇଲେକ୍ଟ୍ରିକ୍ ଖୁଣ୍ଟ ଉପରେ ବସିଛନ୍ତି, କିଛି ଅନ୍ୟମନସ୍କ ହେଇଯାଇଛନ୍ତି ଆଜ୍ଞା, ଖୁଣ୍ଟ ଉପରୁ ତଳକୁ ପଡ଼ିଗଲେ। ଯେତେବେଳେ ଖୁଣ୍ଟ ଉପରୁ ତଳକୁ ପଡ଼ିଗଲେ ଆଜ୍ଞା, ପରିସ୍ଥିତି କ'ଣ ହେଇଥିବ ଚିନ୍ତା କରନ୍ତୁ। ଦର୍ଶକ ବନ୍ଧୁ, ଯେତେବେଳେ ଖୁଣ୍ଟ ଉପରୁ ତଳକୁ ପଡ଼ିଗଲେ, ହାତ ଦୁଇଟା ମାଡ଼ ହେଇଯାଇଛି ଆଜ୍ଞା, ହସ୍ପିଟାଲ ନେଇଗଲେ, ଆଉ ଖବର ପହଞ୍ଚିଗଲା ଲଲିତା ପ୍ରସାଦଙ୍କର ହାତ ଡ୍ୟାମେଜ୍ ହେଇଯାଇଛି, କ'ଣ କରାଯିବ? ଘରକୁ ଘରଣୀ ପାଖରେ ଖବର ପହଞ୍ଚିଗଲା, ଘରଣୀର ଖବର ଶାଶୁଘର ଶ୍ୱଶୁର ଘର ପର୍ଯ୍ୟନ୍ତ ପହଞ୍ଚିଗଲା। ଦର୍ଶକ ବନ୍ଧୁ, ଘରଣୀ ଶ୍ୱଶୁର ଘର ଭିତରେ କ'ଣ ଚିନ୍ତନ ଆସିଲା? ଶ୍ୱଶୁର ଘର କହିଲେ, ଆରେ ଜୋଇଁଟାର ଏମିତି ପରିସ୍ଥିତି ଥିଲା, ଆମେ ଯିବୁ ଦେଖିବା ପାଇଁ। ସ୍ତ୍ରୀ ମଧ୍ୟ ଗଲେ ଦେଖିବା ପାଇଁ। ଡକ୍ଟର କହିଲେ ଦୁଇଟା ଯାକ ହାତ ଆଜ୍ଞା ଅକାମୀ ହେଇଯାଇଛି, ଦୁଇଟା ଯାକ ହାତ ଡ୍ୟାମେଜ୍ ହେଇଯାଇଛି, ଅପରେସନ୍ କରିବା ପାଇଁ ସିଗ୍ନେଚର କରନ୍ତୁ। ନିଜେ ସିଗ୍ନେଚର କରିଦେଲେ। ଡକ୍ଟର ଅପରେସନ୍ ବେଡ଼କୁ ନେଇକିରି ଗଲେ, ଅପରେସନ୍ କରିଦେଲେ, ପୁରା କାନ୍ଧ ପାଖରୁ ହାତ ଦୁଇଟା ଯାକ କଟିଗଲା। ଦର୍ଶକ ବନ୍ଧୁ, ଯେତେବେଳେ ଡକ୍ଟରଙ୍କ କଥାକୁ ଶୁଣି ସାରିଲା ପରେ, ହାତ ଦୁଇଟା କଟି ସାରିଲା ପରେ ଆଜ୍ଞା, ଝିଅର ବାପା ମା ବସିଛନ୍ତି, ପୁଅର ବାପା ମାଙ୍କ ଆଖିରୁ ତ ଧାର ଧାର ଲୁହ ଝରୁଛି। ଝିଅ ବାପା ମା ଚିନ୍ତା କରୁଛନ୍ତି, ନୂଆ ନୂଆ ବାହାଘର କରିଥିଲୁ ଝିଅଟାକୁ, ଏ ଝିଅଟା ବାହା ହେଇକି ଆସିଲା ପରେ କେତେ ଦୁର୍ଭାଗ୍ୟ ତା ଜୀବନରେ, ଆଉ ଗୋଟିଏ ହାତ ନାହିଁ, ଏ ତ ଜୀବନରେ ଆଉ କିଛି କରିପାରିବନି, ମୋ ଝିଅକୁ ବି ପୋଷି ପାରିବ ନାହିଁ, ଆଉ ସନ୍ତାନ ସନ୍ତତି ତ ଜନ୍ମ ହେଇନାହାନ୍ତି, ଆମ ଝିଅକୁ ନେଇଯାଇ ଅନ୍ୟ ଜାଗାରେ ବାହାଘର କରିଦେବା, ଆମେ ଏଇଠି ରଖିବା ନାହିଁ। ମନ ଭିତରେ ଚିନ୍ତା କରି ଆଜି ତ କିଛି କହିବାନି, ଚାଲ ପଳେଇବା। ଇଏ ଯେମିତି ହସ୍ପିଟାଲରୁ ଯାଇକରି ଘରେ ପହଞ୍ଚିବେ, ଆମେ ଆସିବା, ଆମ ଝିଅକୁ ନେଇକରି ପଳେଇବା। ବର୍ତ୍ତମାନ ଅପରେସନ୍ ହେଇଛନ୍ତି, ଝିଅ ହସ୍ପିଟାଲରେ ଅଛି, କିଛି ଦିନ ସେବା କରୁ, କିନ୍ତୁ ତାପରେ ଆମେ ନେଇଯିବା। ବାପା ମାଆଙ୍କ ମନ ଭିତରେ ଚିନ୍ତନ ନେଇ ବାପା ମା ଫେରିଗଲେ। ପତିଙ୍କର ସେବା କରିବା ପାଇଁ ଦର୍ଶକ ବନ୍ଧୁ, ପତି ଆଉ ପତ୍ନୀ ଦୁଇ ଜଣ ଏମିତି ଗୋଟିଏ ସମ୍ପର୍କ ଆଜ୍ଞା, ଜଣକ ଭିତରେ ଆଘାତ ଲାଗିଲେ ଆଉ ଜଣକ ଭିତରେ ଅଟୋମେଟିକ୍ ଆଘାତ ହେଇଯାଏ। ଏହି ସମୟରେ ଆଜ୍ଞା ପୁରା ତାଙ୍କର ଜୀବନ ଲଗେଇକିରି ସ୍ତ୍ରୀ ସେବା କରିଛନ୍ତି। ଡିସଚାର୍ଜ ହେଇକିରି ଯେମିତି ଆସି ଆଜ୍ଞା ଘରେ ପହଞ୍ଚିଲେ, ବାପା ଆସିଲେ ଘରକୁ, କହିଲେ ଝିଅ, ଆରେ ଯିଏ ପୋଷି ପାରିବ ନାହିଁ, ଯିଏ ଅସମର୍ଥ ଅପଙ୍ଗ ହେଇଗଲା, ତା ପାଖରେ କ'ଣ ରହିବ? ଚାଲ ଚାଲ ଅଲଗା ଜାଗାରେ ବିବାହ କରିଦେବା ଚାଲ। ଦର୍ଶକ ବନ୍ଧୁ, ଆଜି ସମାଜର ଲୋଭୀ ସ୍ୱାର୍ଥବାଦୀ ଯଦି ପତ୍ନୀ ହେଇଥାନ୍ତେ କହିଥାନ୍ତେ ହଁ ପଳେଇବି, ୟା ପାଖରେ ରହି କ'ଣ ସୁଖ ଦେବ ଇଏ? ଇଏ କ'ଣ ମୋତେ ଆଉ ସପିଂ କରିବାକୁ ନେବ, ବଡ଼ ମହଲକୁ ବୁଲେଇବାକୁ ନେବ, ନା ଆଉ ଭଲସେ ଖାଇବାକୁ ଦେଇପାରିବ? ମୁଁ ଆ ପାଖରେ ରହିବିନି। କିନ୍ତୁ
ଆଜ୍ଞା, ଏମିତି ସ୍ୱାର୍ଥବାଦୀ ସ୍ତ୍ରୀ ସବୁଆଡ଼େ ଅଛନ୍ତି, ସବୁ ସଂସାର ସାରା ଅଛନ୍ତି ଏମିତିକା।
ନା, ସିଏ କିନ୍ତୁ ସେଇଆ କଲେନି। ବାପା ଯେତେବେଳେ କହିଲେ ସେ କ'ଣ ଉତ୍ତର ଦେ? ଯେତେବେଳେ ଝିଅକୁ ବାପା କହିଲା ହାତ ନାହିଁ, ସିଏ ତତେ କ'ଣ ପୋଷିବ, ସିଏ କ'ଣ ତତେ ଖାଇବା ପିଇବାକୁ ଦେଇପାରିବ? ଚାଲ ମୋ ସାଙ୍ଗରେ ପଳେଇବା, ମୁଁ ଅନ୍ୟ ଜାଗାରେ ବିବାହ ଦେଇଦେବି। ଝିଅ କହିଲେ ନା ନା, ଯଦି ମୋ ସ୍ୱାମୀଙ୍କର ହାତ କଟିଯାଇଛି ମୁଁ ତାଙ୍କ ହାତ ହେବି। ଗୋଟିଏ ସ୍ୱାମୀର ହାତ ତା ସ୍ତ୍ରୀ ହେଇପାରିବ। ତେଣୁ ମୁଁ କେବେ ବି ମୋ ସ୍ୱାମୀକି ଛାଡ଼ିକିରି ଯାଇପାରିବି ନାହିଁ। ମୁଁ ତାଙ୍କ ସେବିକା ହେଇକିରି ତାଙ୍କ ସେବା କରିବି, ତାଙ୍କ ମନୋବଳକୁ ବଢ଼େଇବି, ଯିବି ନାହିଁ। ଯଦି ବିବାହ ଦେଇଥିଲ, ସୁଖ ମୋ ଭାଗ୍ୟରେ, ଦୁଃଖ ମୋ ଭାଗ୍ୟରେ। ଜନ୍ମ ଦେଇଛ କିନ୍ତୁ କର୍ମ ଦେଇନ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବାପା ମା ସନ୍ତାନକୁ ଜନ୍ମ ଦେଇଥାନ୍ତି, କିନ୍ତୁ କର୍ମ ଦେଇନଥାନ୍ତି ଆଜ୍ଞା, ଆଉ ତାର ଭାଗ୍ୟକୁ ବି ଦେଇନଥାନ୍ତି। ଭାଗ୍ୟକୁ ନିଜ ହାତରେ ଗଢ଼ିବ। ଭାଗ୍ୟରେ ଯଦି ଆଜ୍ଞା ଦୁଃଖ ଥିବ, ଆପଣ ଯେତେ ଚନ୍ଦନ ଲିପିଲେ କ'ଣ ସେ ସୁଖ ପାଇବ? ଆଜି ଏଇ ପତ୍ନୀ କି ଯେତେ ପ୍ରକାର କହିଲେ, କହିଲେ ନା ନା, ସ୍ୱାମୀ ଯଦି ଦୁଃଖରେ ଥିବ, ସ୍ତ୍ରୀ କ'ଣ ଯାଇ ଆଜ୍ଞା ଶାନ୍ତିରେ ଖାଇ ପିଇକି ରହିପାରିବ? ଆଜ୍ଞା ସତ, ଯେଉଁ ସ୍ତ୍ରୀ ଆଜ୍ଞା ସ୍ୱାମୀ ପରିସ୍ଥିତିରେ ପଡ଼ିଥାଉ, ମୁଁ ବଢ଼ିଆ କରି ଖାଇ ପିଇକି ରହିବି, ମୋ ସ୍ୱାମୀକି ଛାଡ଼ି ଦେଇ ଆସି ମୋ ବାପ ଘରେ ବଢ଼ିଆ ବଢ଼ିଆ ଖାଇବି ଆଜ୍ଞା, ତାହେଲେ ହାର୍ଟଲି ଭଲ ପାଇବା କେଉଁଠି ନା କେଉଁଠି ହେଇନାହିଁ। ଯଦି ସତରେ ଆଜ୍ଞା ଭଲ ପାଇବା ଥାନ୍ତା, ପ୍ରଜ୍ଞା ପୁରାଣରେ ଗୋଟିଏ ଉଦାହରଣ ଦେଇନାହାନ୍ତି, 10 ଉଦାହରଣ ଭଗବାନ ଦେଇଛନ୍ତି। କହିଲେ 10ଟା ଉଦାହରଣ ଶୁଣିବ, ସ୍ୱାମୀ ସ୍ତ୍ରୀ, ସ୍ୱାମୀ ପାଖରେ ଯେତେ ପରିସ୍ଥିତି ଦୟନୀୟ ହେଲେ ମଧ୍ୟ ସ୍ତ୍ରୀ ଛାଡ଼ିକି ଆସିବ ନାହିଁ। କାରଣ ଅର୍ଦ୍ଧ ନାରୀ ଅର୍ଦ୍ଧ ଈଶ୍ୱର। ତା ସ୍ତ୍ରୀ ହେଉଛି ତା ସ୍ୱାମୀର ବଳ, ତା ସ୍ୱାମୀର ଧୈର୍ଯ୍ୟ, ତା ସ୍ୱାମୀର ସାହସ, ତା ସ୍ୱାମୀର ମନୋବଳ। ତେଣୁ ସ୍ତ୍ରୀଟା ପଳେଇଗଲେ ସ୍ୱାମୀ ଯେମିତି ସ୍ୱାମୀ ହେଲେ, ଟଙ୍କାରେ ଆଜ୍ଞା ଯଦି ସୁଖ ଥାନ୍ତା ନା, ରାବଣ ପାଖରେ ତ ଅନେକ ଟଙ୍କା ଥିଲା, ଅନେକ ସୁନା ଥିଲା, ଫିର ବି ଦୁଃଖ କାହିଁ ସେ ଭୋଗୁଥିଲା? ତା ମନ ଭିତରେ ବିଷାଦ କାହିଁ ଥିଲା? ନାଇଁ ଆଜ୍ଞା, ଟଙ୍କାରେ ସବୁ କିଛି ତଉଲେଇ ହେଇପାରେ। ଆଜି ସ୍ତ୍ରୀ ବାପାକୁ ବି ବୁଝେଇ ଦେଲେ, କହିଲେ ନା ନା, ସ୍ୱାମୀ ଅସମର୍ଥ ହେଲେ ବାପ ଘରକୁ ଯିବା କ'ଣ ଉଚିତ? ବାପା ହେଇ ମୋ ଘର ଭାଙ୍ଗି ଦେଉଛ, ବାପା ହେଇକି ମୋ ମନୋବଳକୁ ଦୁର୍ବଳ କରିଦେଉଛ। ମୁଁ ଆଉ ଥରେ ଯାହାକୁ ଭାବି ତାର ସେଇ ଅବସ୍ଥା ହେବ, ମୁଁ ଆଉ ଥରେ ଯାହାକୁ ଭାବି ତାର ବି ସେଇ ଅବସ୍ଥା ହେବ। କେତେ ଜଣଙ୍କୁ ମୋତେ ବାହାଘର କରିବ? ପଳେଇ ଗଲେ ବାପା, ଫେରି ଆଇଲେ, କହିଲେ ମୋ ଝିଅର ଏତେ ବୁଦ୍ଧି। ଆଜି ଶୋଇ ଶୋଇକିରି ସ୍ୱାମୀ କହୁଛନ୍ତି, ଆରେ ଦୁଇଟା ତ ହାତ ନାହିଁ, ହୁଏତ ତମ ବାପାଙ୍କ ସାଙ୍ଗରେ ପଳେଇ ଯାଇଥାନ୍ତ, ଭଲରେ ତ ରହିପାରିଥାନ୍ତ। ସ୍ୱାମୀକୁ ନିଜେ କୋଳରେ ଶୁଆଇ ଦେଇ ସ୍ତ୍ରୀ କହିଲେ, ଆରେ କିଏ କହିଲା, ଯେଉଁଦିନ ଅଗ୍ନିକି ସାକ୍ଷୀ ରଖି ଦୁଇ ଜଣ ତମେ ଯେତେବେଳେ ମୋ ହାତ ମାଗିଥିଲ ମୁଁ ହାତ ଦେଇଥିଲି, ତମେ ଯେତେବେଳେ ମୋ ଗଳାରେ ମାଳି ପକେଇଥିଲ କହିଲ ମୋ ଗଳାରେ ହାର ହେଇକିରି ରହିବି, ଆଉ ସେଇ ସମୟରେ ଆମେ ଦୀପକୁ ସାକ୍ଷୀ ରଖି ଅଗ୍ନିକି ସାକ୍ଷୀ ରଖି 7 ଜନ୍ମ ପାଇଁ ପରସ୍ପର ପରସ୍ପରକୁ ହୃଦୟ ଦେଇଥିଲେ। ଆଜି ତୁମ ଦୁଃଖରେ ମୁଁ ଛାଡ଼ିକି ପଳେଇବି? ଚିନ୍ତା କରନି, ମୁଁ ଅଛି ତୁମ ହାତ। କ'ଣ କଲେ ଜାଣିଛନ୍ତି? ଦୁଇଟା ମଇଁଷି ରଖିଲେ, ଗୋଟେ ଗାଈ ରଖିଲେ, ଆଉ ଧୀରେ ଧୀରେ ସେ ମଇଁଷି କ୍ଷୀର ଦେବାକୁ ଲାଗିଲେ, ଗାଈ କ୍ଷୀର ଦେବାକୁ ଲାଗିଲେ। ପୁଣି ଦାମ୍ପତ୍ୟ ଜୀବନରେ ଆଉ ଟିକେ ସମ୍ପର୍କର ମଜବୁତ ସେତୁଟା ଟିକେ ଗଢ଼ି ଉଠିଲା।
ଯାହା ହଉ, ଏମିତିକା ସ୍ତ୍ରୀ ବି ସଂସାରରେ ଅଛନ୍ତି ଯିଏକି ସ୍ୱାମୀକୁ ସପୋର୍ଟ କରୁଛନ୍ତି।
ଆରେ ସେଇ ସମୟ ଭିତରେ ସେଇ ଅସମର୍ଥ ସ୍ୱାମୀଙ୍କ ସହିତ ସମ୍ପର୍କ ରଖି ଆଜ୍ଞା ସଂସାରକୁ ସୁରୁଖୁରୁରେ ଚଳେଇଲେ, ଦୁଇଟି ସନ୍ତାନ ମଧ୍ୟ ଜନ୍ମ ହେଲେ। ସ୍ୱାମୀଙ୍କର ହାତ ନାହିଁ କିନ୍ତୁ ବଳ ହେଇଗଲା, ମୋ ସ୍ତ୍ରୀ ମୋର ବଳ। ଜାଣିଛ, ସେଇ କଟା କାନ୍ଧରେ କ୍ଷୀରର କେଟିଲକି ବୁହାଇ ସ୍ତ୍ରୀ ସହିତ ମଧ୍ୟ ଯାଆନ୍ତି ବିକ୍ରି କରିବା ପାଇଁ।
ଯାହା
ହେଲା, ଇଏ ଦୁଇ ଜଣ ଯେତେବେଳେ ରୋଡ଼ ଉପରେ ଯାଇ କ୍ଷୀର ବିକ୍ରି କରନ୍ତି ଆଜ୍ଞା।
ଆଜ୍ଞା, ସେ କଟା ହାତ ହେଇକି ମଧ୍ୟ ତାଙ୍କ ସ୍ତ୍ରୀ ତାଙ୍କୁ ସପୋର୍ଟ କଲେ। କିନ୍ତୁ ଆଜିକାଲି ଦୁନିଆରେ ସ୍ୱାମୀ ଯଦି ରୋଗାକ୍ରାନ୍ତ ହେଇଗଲା ନା, ସେ ସ୍ତ୍ରୀ ନିଜ ବାଟ ନିଜେ ବାଛିଦେବ।
ସେଇଥିପାଇଁ ପରା କୁହାଯାଉଛି ଆଜ୍ଞା, ଆପଣ ଦେଖନ୍ତୁ ଇଏ କେମିତି ପୁଣି ଥିଲେ ସ୍ତ୍ରୀ। ଯେଉଁ ସ୍ତ୍ରୀ ଇଏ କ'ଣ ପାଠ ପଢ଼ିନଥିଲେ ନା, ଇଏ କ'ଣ ସୁନ୍ଦରୀ ନଥିଲେ ନା, ଆଙ୍କର କ'ଣ ମନ ନଥିଲା ନା, ଆଙ୍କ ପାଖରେ ଯୌବନ ନଥିଲା? ସବୁ କିଛି ଥିଲା, କିନ୍ତୁ ମନ ପ୍ରାଣ ଦେଇଥିଲେ ନିଜ ସ୍ୱାମୀ ପ୍ରତି। ଆଉ ଦୁଇ ଜଣ ଯାକ ଆସି ପୁରୁଷାର୍ଥ କରି ରାସ୍ତା କଡ଼ରେ ଆଜ୍ଞା ଅନେକ ଲୋକଙ୍କୁ କ୍ଷୀର ବିକ୍ରି କରୁଥିଲେ। ଲୋକ କିନ୍ତୁ ଜାଣିଥିଲେ ଲଲିତା ପ୍ରସାଦ ଜଣେ ଭଲ ଲୋକ। ଲୋକ ଧନ୍ୟ ଧନ୍ୟ କହୁଥିଲେ, କହିଲେ ମାନିବାକୁ ପଡ଼ିବ, ପତି ପତ୍ନୀଙ୍କ ପୁରୁଷାର୍ଥ, ଜଣେ ଶରୀର ଜଣେ ହାତ,
ଜଣେ ଶରୀର ଜଣେ ହାତ, ଜଣେ ଶରୀର ଜଣେ ହାତ,
ପରିବାରର ଉପାର୍ଜନ ସନ୍ତାନମାନଙ୍କ ପାଳନ,
ସନ୍ତାନମାନଙ୍କ ପାଳନ, ସନ୍ତାନମାନଙ୍କ ପାଳନ,
ଉଭୟ ମିଶି ଏକ ହୋଇ ଜଣେ ଖରା ତ ଜଣେ ଛାଇ,
ଜଣେ ଖରା ତ ଜଣେ ଛାଇ, ଜଣେ ଖରା
ବନ୍ଧୁ, ପତି ପତ୍ନୀ ମିଶିକିରି ତାଙ୍କର ପୁରୁଷାର୍ଥକୁ ଦେଖେଇଦେଲେ। ଗୋଟାଏ ଶରୀର ହେଲେ ଆଉ ଜଣେ ତାର ହାତ ହେଲେ। ଆଉ ସେ ଇଲାକାରେ ଇଏ ଦୁଇ ଜଣଙ୍କୁ ବାହା ବାହା ମିଳିଲା। ଆଉ କ'ଣ କହିଲେ ଜାଣିଛନ୍ତି? ମାନିବାକୁ ପଡ଼ିବ ତୁମର ପତ୍ନୀକି। ଇଏ ପତ୍ନୀ ତୁମର ମନୋବଳକୁ କେବଳ ବଢ଼େଇନି, ଦାମ୍ପତ୍ୟ ଜୀବନରେ ପତିକୁ ପତିତରୁ ଉଦ୍ଧାର କରିକିରି ଠିଆ କରିପାରେ ଗୋଟେ ପତ୍ନୀ। ପତନରୁ ତ ଉଦ୍ଧାର କରିବା ପାଇଁ ପତ୍ନୀ ଅଛି। ତେଣୁ ଆଜି ଯେଉଁ ମନୋବଳ ଭାଙ୍ଗି ଯାଇଥିଲା ଲଲିତା ପ୍ରସାଦଙ୍କର, ତାକୁ ତାଙ୍କ ସ୍ତ୍ରୀ କହିଲେ, କିଏ କହିଲା ତୁମେ ଭାଙ୍ଗି ପଡ଼ିବ, ମୁଁ ଅଛି। ଦୁଇ ଜଣଙ୍କ ଭିତରେ ଆଜ୍ଞା ସେଇ ସମ୍ପର୍କର ସେତୁଟା ଧୀରେ ଧୀରେ ଆଗକୁ ବଢ଼ିଲା। ସେଇ ଗାଈ ରଖିକିରି ପିଲାମାନଙ୍କୁ ବି ମଣିଷ କରିଲେ। କେବେ ସ୍ୱାମୀକି କହନ୍ତି ନାହିଁ, ତୁମେ ଘରେ ବସିଛ, ତୁମେ ରୋଜଗାର କରିପାରିବ ନାହିଁ, ଆଉ ସବୁ କାମ ମୁଁ କରିବି। ନା, ମନ ଭିତରେ ଏ ଭାବନା ନଥିଲା। କାରଣ ଦର୍ଶକ ବନ୍ଧୁ ଜାଣିଛନ୍ତି, ସେତେବେଳର ଜଳବାୟୁ ଏତେ ଆଜ୍ଞା ଖରାପ ହେଇନଥିଲା, ଏତେ ସ୍ୱାର୍ଥପର ହେଇନଥିଲା, ମଣିଷ ମିଳିମିଶିକି ରହୁଥିଲା, ଅନ୍ୟ ଜଣକୁ ଭଲ ପାଉଥିଲା ଆଜ୍ଞା। ଏ ଭଲ ପାଇବାଟା ପୁରା ହୃଦୟରୁ ଥିଲା। ସେଇଥିପାଇଁ ତ ଆଜ୍ଞା ପରସ୍ପର ପରସ୍ପରକୁ ଭଲ ପାଉଥିଲେ। ଆଜି କେଉଁଠି ନା କେଉଁଠି ଆମରି ଭିତରେ ଏଇ କମିଟା ଆଜ୍ଞା ରହିଯାଇଛି। ଭଲ ପାଇବା ଭିତରେ, ହୃଦୟ ଭିତରେ ସେଇ ସମର୍ପଣ ଭାବନାରେ ଟିକେ କମି ଅଛି ଆଜ୍ଞା। ଧୌମ୍ୟ ଋଷି କହୁଛନ୍ତି, ପତି ପତ୍ନୀ ଆଜ୍ଞା ଜଣେ ଖରା ଜଣେ ଛାଇ, ଜଣେ ଆଲୁଅ ହେଲେ ଜଣେ ଅନ୍ଧାର। ଆଜ୍ଞା ଦୁଇ ଜଣ ଯାକ ଗୋଟାଏ ଗାଡ଼ିର ପୁରା ଦୁଇଟା ଚକ। ବଢ଼ିଆ ସୁନ୍ଦର ଭାବରେ ଜଣଙ୍କର ଦୁଃଖକୁ ଆଉ ଜଣେ ସହିଯାଆନ୍ତୁ ଆଜ୍ଞା, ମିଳିମିଶିକିରି ତାକୁ ସମାଧାନ କରାନ୍ତୁ, କିନ୍ତୁ ଜଣେ ଜଣକୁ କେବେ ଛାଡ଼ି ଦିଅନ୍ତୁନି। ଦର୍ଶକ ବନ୍ଧୁ, ସମୟର ଇସାରା, ଆଜି କଥାକୁ ଆମେ ଏଇଠି ରଖିବୁ। ବିଦାୟ ନେବା ପୂର୍ବରୁ ଚାଲନ୍ତୁ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ।
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ।
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ।
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ।
ପ୍ରଜ୍ଞା ନାରାୟଣ ଭବତାରାୟଣ।
ପ୍ରଜ୍ଞା ନାରାୟଣ ଭବତାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ। ଶ୍ରୀମନ ନାରାୟଣ ନାରାୟଣ ନାରାୟଣ।
ବିଦାୟ ନେବା ପୂର୍ବରୁ ସେଇ ଅମୂଲ୍ୟ କଥାଟି। ଦର୍ଶକ ବନ୍ଧୁ, ଯଦି ମନ୍ଦିରକୁ ଲାଗିକିରି ଆପଣ ଘର କରିଛନ୍ତି, ମନ୍ଦିରକୁ ଲାଗିକିରି ଯଦି ଆପଣ ଘର କରିଛନ୍ତି, ତ ସେ ଘରେ ଯେତେ ଜଣ ରହୁଥିବେ ସମସ୍ତଙ୍କ ଭିତରେ ଉଦ୍ବେଗ ଦେଖାଯିବ। ମନ୍ଦିର ଆଉ ନିଜ ଘର ଭିତରେ, ମନ୍ଦିର ରହିଲା ଗୋଟେ ପାଖରେ ଘର ରହିଲା, ଏ ମଝିରେ ଯଦି ସର୍ବସାଧାରଣ ଚାଲିବା ପାଇଁ ରାସ୍ତା ଅଛି, ତ ତାହେଲେ ସେ ଘରେ ରହିଲେ ଚଳିବ। ମନ୍ଦିର ମଝିରେ ଗୋଟିଏ ରାସ୍ତା ଅଛି ସର୍ବସାଧାରଣ। ଯଦି ସେୟା ନାହିଁ, ତ ମନ୍ଦିରକୁ ଲାଗି ଘର କରିଛନ୍ତି, ବରଂ ସେଇ ଜାଗାଟାକୁ ତ୍ୟାଗ କରିଦିଅନ୍ତୁ। କିନ୍ତୁ ଯଦି ସେ ପାଖାପାଖି ରହୁଛନ୍ତି, ଆପଣଙ୍କ ଭିତରେ ବି ସେଇ ଉଦ୍ବେଗ ସୃଷ୍ଟି ହେବ। ମାନିଲେ ଆପଣଙ୍କର ମଧ୍ୟ ମଙ୍ଗଳ ହେବ। ଏ କାମନାର ସହିତ ଆଜିର କଥା ଏଇଠି ରଖୁଛୁ, ରହୁଛି, ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।